ପଦ୍ମପୁରବାସୀଙ୍କ ନିଷ୍ପତ୍ତି ଇଭିଏମ୍ରେ ବନ୍ଦ ହୋଇ ରହିଛି। ଆଉ ଗୋଟିଏ ଦିନକୁ ସାରା ରାଜ୍ୟ ଅପେକ୍ଷା କରି ବସିଛି। ଗୁରୁବାର ସକାଳୁ ଗଣତି ଆରମ୍ଭ ହୋଇ ମଧ୍ୟାହ୍ନ ସୁଦ୍ଧା ଫଳାଫଳର ଚିତ୍ର ସ୍ପଷ୍ଟ ହେବ। ପଦ୍ମପୁରରେ କିଏ ଜିତିବ? ଏଥର ପଦ୍ମ ଫୁଟିବ ନା ଶଙ୍ଖ ବାଜିବ? ପଦ୍ମପୁର ବିଜୟକୁ ନେଇ ନେତାଙ୍କ ବୟାନବାଜି ଚାଲିଛି। ହେଲେ ଫଳାଫଳ ପୂର୍ବରୁ ବିରୋଧୀ ଦୁଇ ଫାଳ ହୋଇଛି। ପଦ୍ମପୁରରେ କିଏ ଜିତିବ, ତାର ଚର୍ଚ୍ଚା ସାରା ରାଜ୍ୟରେ ହେଉଛି। 81.29% ଯାହା ରେକର୍ଡ ସଂଖ୍ୟକ ମତଦାନ ହୋଇଥିବା ବେଳେ ତାହା ସମସ୍ତ ରାଜନୈତିକ ଆକଳନକୁ ବଦଳାଇ ଦେଇଛି। ଏତେ ପରିମାଣରେ ମତଦାନ କାହା ସପକ୍ଷରେ ଯାଇଛି, ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅନେକ ସମୀକ୍ଷକଙ୍କ ଆକଳନ ଅନୁସାରେ ଏହି ରେକର୍ଡ ଭୋଟ ଶାସକ ଦଳ ସପକ୍ଷରେ ଯାଉଥିବା କୁହାଯାଉଥିବା ବେଳେ ଆଉ କିଛି ଆକଳନ ଶାସକ ଦଳ ବିପକ୍ଷରେ ଯାଉଥିବା କୁହାଯାଉଛି। ବିଜେଡି ବିଜେପି ମଧ୍ୟରେ ବୟାନବାଜି ଜୋରଦାର ହୋଇଛି। ତିନି ପ୍ରମୁଖ ଦଳର ନେତାମାନେ ପଦ୍ମପୁର ଫଳାଫଳକୁ ନେଇ ବୟାନବାଜି ଜୋରଦାର କରିଛନ୍ତି। ଏହାରି ଭିତରେ ବିଜେଡି ଦୃଢ଼ତାର ସହ ବିଜୟର ବାନା ଉଡ଼ାଇବାକୁ କହିଥିବା ବେଳେ କଂଗ୍ରେସ ଆଗୁଆ ପରାଜୟର ସ୍ୱୀକାର କରିସାରିଛନ୍ତି। ହେଲେ ବିଜେପି ପଦ୍ମପୁର ଫଳାଫଳକୁ ନେଇ ଦୁଇ ଫାଳ ହୋଇଛି। ବିଜେପିର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଆକଳନ ଅନୁସାରେ ପଦ୍ମପୁର ଫଳାଫଳ ବିଜୁ ଜନତା ସପକ୍ଷରେ ହେବାକୁ ଯାଉଛି। ଏହି ଆକଳନକୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ବିରୋଧ କରି ଏହାକୁ ଖଣ୍ଡନ କରିଛନ୍ତି। ପଦ୍ମପୁରରେ ଉପନିର୍ବାଚନ ଯେପରି ବିଭିନ୍ନ ପ୍ରସଙ୍ଗ ଭିତ୍ତିରେ ହେଉଥିଲା, ଏହା ସହ ଯେପରି ରାଜନୈତିକ ଘଟଣାବଳୀ ଦେଖାଯାଇଥିଲା, ଏହିସବୁ ରାଜ୍ୟ ରାଜନୀତିରେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ତେବେ ପଦ୍ମପୁର ଫଳାଫଳ ପୂର୍ବରୁ ବିଜୟକୁ ନେଇ ନେତାଙ୍କ ବୟାନବାଜି ଚାଲିଥିବା ବେଳେ ବିରୋଧୀ ଦୁଇଫାଳ ହୋଇଯାଇଛି। ପଦ୍ମପୁର ଫଳାଫଳକୁ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ 81.29% ରେକର୍ଡ ସଂଖ୍ୟକ ମତଦାନ କାହା ସପକ୍ଷରେ ପଡ଼ିଛି, ଏହା ସମସ୍ତଙ୍କ ଅଙ୍କ ଗୋଳମାଳ କରିଛି। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଫଳାଫଳର ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।